ପୁଣି ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର, ଯାହାକି ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ତେଣୁ ଜଣେ ରୋଗୀଙ୍କୁ ଗୋଟିଏ ବାଉଁଶ ଓ କପଡ଼ା ମଧ୍ୟରେ ବସାଇ ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ ପ୍ରାୟ 1 କିଲୋମିଟର ବୋହି ଆଣିବା ପରେ ଏକ ଅଟୋ ସାହାଯ୍ୟରେ ତାଙ୍କୁ ଚିକିତ୍ସାଳୟକୁ ପଠାଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖାଲିନା ପଞ୍ଚାୟତ ଖାଲିନା ଗ୍ରାମର ନିତ୍ୟାନନ୍ଦ ରାଉଳ ନାମକ ଜଣେ ବ୍ୟକ୍ତି ଆଜକୁ 15 ଦିନ ତଳେ ପଡ଼ିଯିବାରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁ ତାଙ୍କ ସ୍ତ୍ରୀ କାଞ୍ଚନ ରାଉଳ ଗ୍ରାମବାସୀଙ୍କୁ ବହୁ ଅନୁରୋଧ କରିଥିଲେ ମଧ୍ୟ ଗ୍ରାମବାସୀମାନେ କୌଣସି ସାହାଯ୍ୟ ସହଯୋଗ କରିନଥିଲେ। ପରେ ଆମେ ଆପଣଙ୍କ ସେବାରେ ସଂଗଠନର ସମ୍ପାଦକ ଜୟନାରାୟଣ ସାହୁଙ୍କୁ କାଞ୍ଚନ ରାଉଳ ଏ ବାବଦରେ କହିଥିଲେ। ତେଣୁ ସେ ତାଙ୍କ ସଂଗଠନର ସଦସ୍ୟଙ୍କ ସହିତ ନିତ୍ୟାନନ୍ଦଙ୍କ ଘରକୁ ଆସି ଗୋଟିଏ ବାଉଁଶ ଏବଂ କପଡ଼ା ମାଧ୍ୟମରେ ଝୁଲା କରି ତାଙ୍କୁ ପ୍ରାୟ 1 କିଲୋମିଟର ବୋହି ଆଣି ଅଟୋରେ ଡାକ୍ତରଖାନାକୁ ପଠାଇଥିଲେ। ଏଥିସହିତ ତାଙ୍କର ଚିକିତ୍ସା ପାଇଁ ସଂଗଠନ ପକ୍ଷରୁ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
ସେଇ ପାଇଁ ତ ଡବଲ କରାଏ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।